ସକାଳୁ ଘର ଦୁଆର ମୁହଁରେ ପାଣି ଢାଳିଲେ କ'ଣ ଲାଭ ମିଳିଥାଏ? ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ଅନୁଚିନ୍ତା ବା ନୀତିବାଣୀ ନେଇ ଆସିଛୁ, ଯାହାର ପାଳନ କରିଲେ ମାନବ ସମାଜର ହିତରେ ଆସିଥାଏ। ତେବେ ଆସନ୍ତୁ ଜାଣିବା ସେହି ନୀତିବାଣୀ ଗୁଡ଼ିକ କ'ଣ। ବନ୍ଧୁଗଣ, ମନେ ରଖନ୍ତୁ, ପ୍ରଖର ସୂର୍ଯ୍ୟ କିରଣରେ ଅଧିକ ସମୟ ଯାଏଁ ଠିଆ ହେଲେ ଆୟୁ କମ୍ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ରାତିରେ ଦହି ଖାଇବା ବା ଜୀବନରେ ମଦ୍ୟପାନ କରିବା ଉଚିତ ନୁହେଁ। ଅଧିକ ଦିନ ଯାଏଁ ରାତିରେ ଜାଗୃତ ରହିବା ଦ୍ୱାରା ଆୟୁ ନଷ୍ଟ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରେ ଛେଳି ପାଳିବା ଦ୍ୱାରା ଘରେ ଦରିଦ୍ରତା ଦେଖାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହିଲେ ଘରେ ଅର୍ଥ ଅଭାବ ଦେଖାଯିବା ସହ ଦାରିଦ୍ରତା ଦେଖାଯାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରକୁ ଆସିଥିବା ଅତିଥିଙ୍କୁ ସତ୍କାର କରିଲେ ଦେବାଦେବୀଙ୍କ କୃପା ଲାଭ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରର ବିପରୀତ ଦିଗରେ ଦର୍ପଣ ରଖିଲେ ଉଭୟଙ୍କ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ପାଣି ଘର ଆଗରେ ଢାଳିଲେ ଶୁଭ ହେବା ସହ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଦ୍ୱିତୀୟା ଓ ତୃତୀୟା ତିଥିରେ ଯାତ୍ରା କରିଲେ କାମ ସଫଳ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ପ୍ରତିପଦା ବା ଚତୁର୍ଥୀ ତିଥିରେ ଯାତ୍ରା କରିଲେ ଅର୍ଥହାନି ହୋଇଥାଏ। ପଞ୍ଚମୀ ଓ ଷଷ୍ଠୀ ତିଥିରେ ଶୁଭ କାମରେ ଯିବା ଦ୍ୱାରା ଅର୍ଥପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ପିତ୍ତଳ ପାତ୍ରରେ ଭୋଜନ କରିଲେ ଆତ୍ମା ଶାନ୍ତି ଓ ଶରୀର ସୁସ୍ଥ ରହିଥାଏ। କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ମାନସିକ ଶାନ୍ତି ସହ ଆୟୁ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଭୋଜନ କରିବା, ସ୍ନାନ କରିବା, ଅଶୌଚ ସମୟରେ ନମସ୍କାର କରିଲେ ଦାରିଦ୍ରତା ଦେଖାଯାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏକ ହାତରେ ଗୁରୁଜନ, ଦେବତା, ଗୁରୁଙ୍କୁ ନମସ୍କାର କରିଲେ ଅମଙ୍ଗଳ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ବୁଧବାର ଓ ଶୁକ୍ରବାର ଦିନ ନଖ ବା କେଶ କାଟିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। ପିଲାଙ୍କ ଜନ୍ମଦିନରେ ଖସା ତେଲ ଲଗାଇ ସ୍ନାନ କରିବା ସହ ଖସା ଲଡ଼ୁ ଖାଇବା ଦ୍ୱାରା ଦୁର୍ଘଟଣା ହୁଏ ନାହିଁ। ବନ୍ଧୁଗଣ, ମନେ ରଖନ୍ତୁ, ଶନିବାର ଦିନ ଲୁହା ଜିନିଷ କିଣିବା ଉଚିତ ନୁହେଁ, କାରଣ ଦାରିଦ୍ରତା ଦେଖାଯାଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଗଳାରେ କେବେ ହାତ ଦେଇ ବସିବା ଅନୁଚିତ। ଏହାଦ୍ୱାରା ଖାଦ୍ୟ ହଜମ ହୁଏ ନାହିଁ, ଗୋଡ଼ରେ ଯନ୍ତ୍ରଣା ଓ ମନରେ ଦୁଶ୍ଚିନ୍ତା ଆସିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ବାଛୁରୀ ସହ ଗାଈକୁ ଦେବୀ ସଦୃଶ ପୂଜା କରିଲେ ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ବିବାହ ସମୟରେ ପୁଅ ଝିଅ ଅଗ୍ନି ପ୍ରଦକ୍ଷିଣ କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହେବ ସହ ଦେବାଦେବୀଙ୍କ କୃପା ଲାଭ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଜନ୍ମ ମାସ, ଜନ୍ମଦିନ ଓ ଜନ୍ମ ନକ୍ଷତ୍ରରେ ପୁଅ ଝିଅର ବାହାଘର କରିଲେ ଦୁଃଖ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ସମାନ ଗୋତ୍ରରେ ବିବାହ କରିଲେ ଅଶୁଭ ହେବା ସହ ବଂଶାନୁଗତ ହୋଇଥାଏ। ସୁସ୍ଥ ମଣିଷ ଦିନରେ ଶୟନ କରିଲେ ଆୟୁ କ୍ଷୟ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ସକାଳୁ ଉଠିବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିଥାଏ ଏବଂ ଏକାଗ୍ରତା ବୃଦ୍ଧି ପାଇଥାଏ, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟ ଉତ୍ତମ ରୂପେ କରିହୁଏ। ବନ୍ଧୁଗଣ, ମନେ ରଖନ୍ତୁ, ସକାଳ ସମୟ ଶରୀର ପାଇଁ ଉତ୍ତମ ହୋଇଥାଏ। ସକାଳୁ କିଛି ସମୟ ବ୍ୟାୟାମ ଏବଂ ଯୋଗାଭ୍ୟାସ କରିବା ଦ୍ୱାରା ଶରୀର ଓ ମନ ସୁସ୍ଥ ରହେ। ବନ୍ଧୁଗଣ, ମନେ ରଖନ୍ତୁ, ସକାଳୁ ଉଠି ସୂର୍ଯ୍ୟଙ୍କ କଅଁଳିଆ କିରଣ କିଛି ସମୟ ବସିବା ଦ୍ୱାରା ହାତ ଓ ଗଣ୍ଠି ଜନିତ ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ସକାଳୁ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ଅଧିକ ଥାଏ। ତେଣୁ ସକାଳୁ ଉଠି କିଛି ସମୟ ବାହାରେ କଟାଇଲେ ମସ୍ତିଷ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ସକାଳୁ ଉଠିବା ଦ୍ୱାରା ପେଟଜନିତ ରୋଗ ଦୂର ହୋଇଥାଏ ଏବଂ ହଜମ ଶକ୍ତି ବୃଦ୍ଧି ପାଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ସକାଳୁ ଉଠି ବାହାର ତାଜା ପବନରେ ନିଶ୍ୱାସ ନେବା ଦ୍ୱାରା ଏବଂ କିଛି ସମୟ ବ୍ୟାୟାମ କରିବା ଦ୍ୱାରା ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଆୟୁର୍ବେଦ ଅନୁସାରେ ଚନ୍ଦ୍ରଙ୍କ ଅମୃତ କିରଣ ଦ୍ୱାରା ସକାଳର ପବନ ଅମୃତ ତୁଲ୍ୟ ହୋଇଥାଏ ଏବଂ ଏହାକୁ ବୀରବାୟୁ କୁହାଯାଇଥାଏ, ଯାହାଫଳରେ ଶରୀରରେ ଶକ୍ତି ସଞ୍ଚାର ହୋଇଥାଏ। ନମସ୍କାର।